ବଣ ପାହାଡ଼ ଘେରା ଗଜପତି ଜିଲ୍ଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରାକୃତିକ ସୌନ୍ଦର୍ଯ୍ୟର ମନଲୋଭା ଦୃଶ୍ୟ ସାଙ୍ଗକୁ ଝରଣାର ମଜା ଉଠାଇବାକୁ ପର୍ଯ୍ୟଟନ ଋତୁରେ ଜମୁଛି ଭିଡ଼। ଏ ହେଉଛି ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ। ପାରଳାଖେମୁଣ୍ଡି ସହରଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦର ଜଳପ୍ରପାତ। ବର୍ଷ ତମାମ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ବେଳେ ଶୀତ ଋତୁରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଓ ଅନ୍ୟାନ୍ୟ ଜିଲ୍ଲାରୁ ପର୍ଯ୍ୟଟକମାନେ ଗଣ୍ଡାହାତୀକୁ ଧାଇଁ ଆସୁଛନ୍ତି। ଝରଣାରେ ଗାଧୋଇବା ସହ ସ୍ଥାନୀୟ ଆଦିବାସୀ ମହିଳାଙ୍କ ଦ୍ୱାରା ବିକ୍ରି କରାଯାଉଥିବା ଦେଶୀ ପନିପରିବା କିଣି ନେଉଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
अच्छा लग रहा है, कभी नहीं आए, फर्स्ट टाइम I हूँ, कभी सुनना ही है, आज देख के बहुत अच्छा लग रहा है। इधर हमारे आसपास 30 टू 40 मेंबर्स आ गए हैं, बस पूरा फुल हो गया है आते आते। अच्छा लगा इधर आके।
ହଁ, ଆଉ ଟିକେ ଷ୍ଟେ ପାଇଁ ଥିଲେ ଭଲ ହୁଅନ୍ତା, କଟେଜ ଫଟେଜ ଥାନ୍ତା କି ରହିବା ପାଇଁ ଟିକେ ବ୍ୟବସ୍ଥା ହେଇଥାନ୍ତା। ନେଟୱାର୍କ ବି ପ୍ରୋବ୍ଲେମ୍ ରହୁଛି, ଆଉ ବସ୍ ସବୁ ଟିକେ କନେକ୍ଟିଭିଟି ଭଲ ରହିଥାନ୍ତା, ଆହୁରି ଭଲ ସୁବିଧା ହେଇଥାନ୍ତା।
ବହୁତ ଭଲ ଅଛି ପ୍ଲେସ୍, ପୁରା ନେଚର ଭାଇବ୍ସ ବହୁତ ମସ୍ତ ଲାଗୁଛି। ଥଣ୍ଡା ଦିନ ତ ଆହୁରି ଏନ୍ଜୟ କଲୁ ସବୁ।
ଗଣ୍ଡାହାତୀରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ମହିଳାମାନଙ୍କ ପୋଷାକ ବଦଳାଇବାକୁ ଦୁଇଟି ସ୍ଥାନରେ ସ୍ୱତନ୍ତ୍ର ରୁମ୍ ଖୋଲାଯାଇଛି। ଏଥିସହ ମିଶନ ଶକ୍ତି କ୍ୟାଫେ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଟେଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ଷାଦିନେ ପର୍ଯ୍ୟଟକଙ୍କ ରହିବା ପାଇଁ ଅଧିକ କଟେଜର ଆବଶ୍ୟକତା ରହିଛି। ବିଶେଷ କରି ପର୍ଯ୍ୟଟକଙ୍କ ମୋବାଇଲ, ପୋଷାକ ଆଦି ସାମଗ୍ରୀ ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ସହ ଛୋଟ ପିଲାଙ୍କ ପାଇଁ ମିନି ପାର୍କ ସହ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏଥିନିମନ୍ତେ ସରକାର 2 କୋଟି 77 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପର୍ଯ୍ୟଟନ ଅଧିକାରୀ।
ମୁଁ ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସରକାର ପାଖାପାଖି 2.77 crores ଅନୁଦାନ ଦେଇଛନ୍ତି, ଯେଉଁଟାକୁ ନେଇକରି ଏଜେନ୍ସି ଫାଇନାଲ୍ ହେଇଛି। ଆଉ ଏଜେନ୍ସି ବି ତା'ର ମାନେ ଏଷ୍ଟିମେଟ୍ ସହିତ ପ୍ରପୋଜାଲ୍ ୱିଥ୍ ବଜେଟ୍ ସହିତ ସରକାରଙ୍କ ପାଖରେ ଦେଇଛନ୍ତି। ସେଇଟା ବି ଜିଲ୍ଲାପାଳଙ୍କ ପାଖରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇସାରିଛି।
ଚଳିତ ବର୍ଷ ଶୀତ ଋତୁର ଆଗମନରେ ଆମର ପର୍ଯ୍ୟଟକଙ୍କ ଭିଡ଼ ବି ଆମେ ପରିଲକ୍ଷିତ ହେଇଛି ଆମର ଗଣ୍ଡାହାତୀ ଜଳପ୍ରପାତରେ। ଯଦିଓ ଗଣ୍ଡାହାତୀ ଜଳପ୍ରପାତଟି ଆମର ଜୁରିଡିକ୍ସନ୍, ଫରେଷ୍ଟ ଜୁରିଡିକ୍ସନ୍ ଆସୁଛି, ସେଥିରେ ଆମର ପୋଲିସର ବି ସହାୟତା ରହୁଛି। ଆମ ଡିପାର୍ଟମେଣ୍ଟ ବି ବହୁତ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଯେତେ ଅଧିକ ପର୍ଯ୍ୟଟକ ବି ଆସନ୍ତୁ, ତାଙ୍କର ମନିଟରିଂ ପାଇଁ, ତାଙ୍କର ପାର୍କିଂ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆଇବା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବଣଭୋଜି ସହ ଥଣ୍ଡା ପାଣିରେ ଗାଧୋଇବା ପାଇଁ ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି, ଯେଉଁଥିପାଇଁ ପର୍ଯ୍ୟଟନ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଯାତ୍ରୀଙ୍କ ସୁରକ୍ଷା, ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ କିପରି ସୁରକ୍ଷିତ ଆସି ଫେରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଜପତି ଜିଲ୍ଲା ଗଣ୍ଡାହାତୀ ଜଳପ୍ରପାତରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।